ନମସ୍କାର, ମୁଁ ଗାୟତ୍ରୀ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ସକାଳୁ ସକାଳୁ ଆଗ ଫୁଲ ତୋଳା କାମ ସରିଦେବା, ତାପରେ ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବହୁତ ସାରା ଫୁଲ ଫୁଟିଛି, ଯେମିତିକି ଦେଖିପାରୁଛନ୍ତି। ଏବେ ସୁଲସୁଲିଆ ପବନ ବି ବଢ଼ିଆ ଦେଉଛି ସକାଳେ। ରାତିରେ ବହୁତ ବର୍ଷା ହେଇଛି, ତ ସକାଳେ ପବନଟା ବହୁତ ବଢ଼ିଆ ଦେଉଛି ଆଉ ବହୁତ ସାରା ଫୁଲ ବି ଫୁଟିଛି ଆଜି। ଆଲମାଣ୍ଡାରେ ଏବେ ବହୁତ ସାରା ଫୁଲ ଫୁଟୁଛି। ଫାଷ୍ଟ ଫାଷ୍ଟ ଗଛଟା ପୁରା ଝାଉଁଳି ପଡ଼ିଥିଲା ଖରା ଟାଇମ୍ରେ, କିନ୍ତୁ ବର୍ଷା ପରେ ପରେ ଏଇଟା ବହୁତ ସାରା ଫୁଲ ଦେଉଛି। ଡେଲି ପ୍ରାୟ 5ଟା 6ଟା ଫୁଲ ଫୁଟୁଛି। ମୁଁ 2 3ଟା ତୋଳିକି ଆଉ ଛାଡ଼ି ଦେଉଛି ଗଛରେ। ଆଉ ଏଇ ଧଳା ମନ୍ଦାର ଆଉ ପିଙ୍କ ମନ୍ଦାର ଏବେ ସକାଳେ ଫୁଟେନି ଆକ୍ଚୁଆଲି, ସେ 9ଟା 10ଟା ପରେ ଧୀରେ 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 ଫୁଟେ। ଆଉ ଏଠି ରେଡ଼୍ ମନ୍ଦାରର ହାଇଟ୍ଟା ଗଛର ବହୁତ ବଢ଼ି ବଢ଼ି ଯାଉଛି, ତ ତାକୁ କାଟିବା ପାଇଁ ବି ଇଚ୍ଛା ହେଉନି ଡାଳ, କାହିଁକିନା ବହୁତ ସାରା ଫୁଲ ଆସିଛି ଏବେ। ଆଉ କଇଁ ଫୁଲ ଏଠି ଗୋଟେ ଫୁଟିଥିଲା, ମଉଳି ଗଲାଣି, ଆଉ ନୂଆ କଢ଼ ବି ଆସୁଛି ଏବେ। ଏପଟେ ମୋର ଟମାଟୋ ଉତ୍ପାଦନ ଦେଖନ୍ତୁ, ଅମଳ କରୁଛି ଆଜି ଗୋଟିଏ ଟମାଟୋ। ମୁଁ ଫାଇନାଲି ବହୁତ ଗୁଡ଼ା ଗଛ ଲଗେଇଥିଲି, 4 ମାସର ଅପେକ୍ଷା ପରେ ଆଜି ଗୋଟିଏ ଟମାଟୋ ମୁଁ ତୋଳୁଛି ଗଛରୁ। ଆଜି ରେଡ଼୍ ହେଇଛି ଟମାଟୋଟା, ସେ ବି ବହୁତ ଛୋଟଟା। ଆକ୍ଚୁଆଲି ମୁଁ ଜାଣିନଥିଲି ଟମାଟୋ କେଉଁ ଟାଇମ୍ରେ ଲଗାଯାଏ, ତ ମୁଁ ଲଗେଇ ଦେଇଥିଲି ଖରା ଟାଇମ୍ରେ, କିନ୍ତୁ ଆକ୍ଚୁଆଲି ଏଇ ଟାଇମ୍ରେ ବର୍ଷା ସିଜନ୍ରେ ଟମାଟୋ ଲଗେଇଲେ ଗଛ ଶୀତ ଦିନ ବେଳକୁ ବହୁତ ବଢ଼ିଆ ଟମାଟୋ ଧରିବ ସେଥିରେ। ତା'ର ସିଜନ୍ଟା ଶୀତ ଦିନ ଏ ଟମାଟୋର। ଆଉ ଏଠି ମୋର ବଟଲ୍ କାଟିକି ଯେଉଁ ମୁଁ ମସରଜ ଲଗେଇଥିଲି, ଦେଖନ୍ତୁ ଆଜି ବହୁତ ବଢ଼ିଆ ଲାଗୁଛି, ପୁରା 4ଟା କଲର୍ର ଫୁଲ ଏଠି ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ଛୋଟିଆ ଛୋଟିଆ ବଟଲ୍କୁ କାଟିକି ଲଗେଇ ଦେଇଥିଲି, ଫୁଲ ଫୁଟିଲା ପରେ ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତାପରେ ଆମେ ଏଠି ଚାଲି ଆସିଛୁ ଟିକେ ଆମର ଘର କାମ ଦେଖିବା ପାଇଁ। ତ ପାଣି ତ ଆପଣମାନେ ଦେଖିଥିଲେ ଭିଡ଼ିଓରେ, ଆଗରୁ ମୁଁ ଦେଖେଇଛି। ମୁଁ ଯେତେ ବି ଆଭଏଡ଼ କରୁଥିଲି ପାଣିରେ ନ ଯିବା ପାଇଁ, ତଥାପି ଆଜି ଯିବାକୁ ପଡ଼ୁଛି ଦେଖିବା ପାଇଁ କ'ଣ କେତେ ବାଟ କାମ ଗଲାଣି। ତ ଯେହେତୁ ଆମର କାନ୍ଥ ଉଠୁଛି ଏବେ, ତ କେଉଁଠି କ'ଣ ଝରକା ରହିବ ସେସବୁ ମିସ୍ତ୍ରୀକୁ ବତେଇବାକୁ ପଡ଼ିବ, ସେଥିପାଇଁ ଆମେ ଆସିଲୁ। ତ ପାଣିରେ ଏଇଭଳିଆ ଭାବରେ ମୋତେ ପଶିକି ଯିବାକୁ ପଡ଼ୁଛି, ନହେଲେ ମୁଁ ଏଇ ପାହାଚ ଉପରେ ଛିଡ଼ା ହେଇକି ଦୂରରୁ ବେଳେବେଳେ ଦେଖିଦେଇକି ପଳାଉଥିଲି, କିନ୍ତୁ ଏଇସବୁ ତ ଦୂରରୁ ଆଉ ଦେଖି ହେବନି, ତେଣୁ ପାଖକୁ ଯିବାକୁ ପଡ଼ୁଛି। ଆଉ କୃଷ୍ଣାର ବାବା ତ ଡେଲି ସକାଳେ ପାଣିରେ ବୁଡ଼ି ବୁଡ଼ି ଯାଉଛନ୍ତି ପାଣି ଦେବା ପାଇଁ ଘରେ କାନ୍ଥରେ ଏକା, ଯେଉଁଦିନ ବର୍ଷା ନ ହେଉଛି। ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ ଖାଲା ଅଛି, ତ ସେଇଠି ଆଣ୍ଠୁ ପାରି ଯାଉଛି ପାଣି, ନହେଲେ ଆଉ ଇଆଡ଼କୁ ଟିକେ ବାଲି ପଡ଼ିଛି ତ ଅଳ୍ପ ଅଛି ପାଣି। ତ କାନ୍ଥ ଏଠି ଝରକା ହାଇଟ୍ ଯାଏଁ କାନ୍ଥ ଉଠିଯାଇଛି ଏବେ, ତ ଏବେଠୁ କେଉଁଠି କେଉଁଠି ଝରକା ରହିବ ତାଙ୍କୁ ବତେଇବାକୁ ପଡ଼ିବ। ଆଉ ସେଥିପାଇଁ ଆମେ ଏବେ ଡିସାଇଡ଼୍ କରୁଛୁ। ଆକ୍ଚୁଆଲି ଆମର ଡ୍ରଇଂରେ ଅଛି ଆଗରୁ ଯେଉଁ ପ୍ଲାନ୍ ଆମେ ଆଣିଛୁ, ତଥାପି ଆଉଥରେ ଟିକେ ଚେକ୍ କରିଦେଉଛୁ। କୃଷ୍ଣା ଆକ୍ଚୁଆଲି ଦୂରରେ ଛିଡ଼ା ହେଇଛି, ସେ ପାଣି ଭିତରେ ପଶିନି, ତ ଛିଡ଼ା ହେଇକି ଉପରେ ଆଉ ଜଣଙ୍କ ଘରେ ସିଢ଼ି ଉପରେ ଛିଡ଼ା ହେଇକି ଭିଡ଼ିଓଟା ଉଠାଉଛି, ତ ତାର ହ୍ୟାଣ୍ଡ ସେକ୍ ହେଉଛି, ସେଥିପାଇଁ ହଲୁଛି କ୍ୟାମେରାଟା। ଚାରିପଟେ ପାଣି ଦେଖିକି ଭିଡ଼ିଓରେ ଏମିତି ଲାଗୁଛି ଯେମିତି ନଈ କୂଳରେ ଘର ତିଆରି କରୁଛୁ, ଚାରିପଟେ ପାଣି, ମଝିରେ ଘର। ତ ମୁଁ ଏବେ ପଳେଇବି, ସିଏ ରହିବେ, ପାଣି ଦେଇକି ଯିବେ, କାହିଁକିନା କୃଷ୍ଣା ସ୍କୁଲ ଯିବ, ତାର ଟାଇମ୍ ହେଇଯିବ, ତ ରୋଷେଇ କରିବାକୁ ପଡ଼ିବ ମୋତେ, ସେମାନେ ଖାଇକି ଯିବେ, ସେଥିପାଇଁ ମୁଁ ପଳେଇବି, ସେ ପାଣି ଦେଇଦେବା ସାରିକି ଯିବେ।
ହେ ଭଗବାନ, ଏ ବିଚିତ୍ର ଜୀବ କିଏ ଏଠି ଯୋଗାସନ କଲେଣି? ୟାଙ୍କର ମୁହଁ କାହିଁ, ଫେସ୍ ଦେଖାଯାଉନି। ବିଚିତ୍ର ଜୀବଙ୍କର ଫେସ୍ କାହିଁ? ତ ଆଗ ପଟୁ କ'ଣ ଆଙ୍କର ଚୁଟି ବନ୍ଧା ହେଇଛି, ପନିଟେଲ, ଫେସ୍ଟା ଏଇପଟେ ଅଛି ବୋଧେ। ଆରେ ଏପଟେ ବି ତ ଫେସ୍ ନାହିଁ। ହେ ଭଗବାନ, ଡର ଲାଗିଲାଣି। ତମେ କିଏ? ଅଣ୍ଡା ସବୁ ତମେ ନଉଛ କି? ହେଁ, ନଉଛ ନା ଏଠୁ ଆସିକି?
ନା।
ଆଉ?
ମୁଁ ତ କୃଷ୍ଣ।
ଆଉ ବିଚିତ୍ର ରୂପ କାହିଁ ଧାରଣ କରିଥିଲ?
କରିଥିଲି ମୁଁ କିଛି ସମୟ ପାଇଁ, ସେଇ ଜୀବଟା ହେଇଯାଇଥିଲା।
ହେଇଯାଇଥିଲ। ଆଚ୍ଛା ଆଚ୍ଛା। ଦେଖ, ସକାଳୁ ସକାଳୁ ଏଠି ଅଣ୍ଡା ନାହିଁ କି ମୂଷା ବି ନାହିଁ। ଅଣ୍ଡା ନାହିଁ, କିନ୍ତୁ କିଏ ନେଇଛି କିଛି ପ୍ରମାଣ ବି ନାହିଁ।
ମୂଷା ଲାଗି ନାହିଁ ତ ଅଣ୍ଡାଟା ବସେଇଥିଲ ଗୋଟେ।
ମୁଁ ଏଇଠି ରଖିଥିଲି ଅଣ୍ଡା, ସେଇପଟୁ ଆସିଥିଲେ ବି ଲାଗିଥାନ୍ତା, ସେପଟୁ ଆସିଥିଲେ ବି ଲାଗିଥାନ୍ତା।
ଏପଟରେ ଗ୍ଲୁ ନାହିଁ।
ଏଠି ଗ୍ଲୁ ନାହିଁ? ଅଛି ନା?
ଏଠି ନଥିଲେ।
ହୁଁ, ଅଛି। ଏଠି ମୂଷାର ପାଦ ଚିହ୍ନ ପଡିଛି। ଏ
ଏତେ ବଡ ପାଦ ଚିହ୍ନ,
ବଡ ମୂଷାଟେ,
ସେଇଥିପାଇଁ ବଞ୍ଚିକି ପଳେଇଛି। ଆମେ ଯୋଉ ଜାଗା ପାଖରେ ଦେଖିଥିଲୁ ସେଇଭଳିଆ।
ମୂଷା ମୋର ସବୁ ଅଣ୍ଡା ନେଇଗଲା, କିନ୍ତୁ ଧରା ପଡ଼ିଲାନି। ଆଉ ଥରେ କିଛି ସିଏ ନଉ, ଜନ୍ତା ବସେଇକି ତାକୁ ଧରିବି।
ଏଇଠି ତୁ ଜଗିଲୁନି କଣ ପାଇଁ? ନିଦ ଲାଗିଲା। ଆଜି ଆଉ ଦିଟା ଚାଉଳ ଏଇଥିରେ ରଖିବି, ଦେଇକି ଚାରିପଟେ ଅଠା ଢାଳିଦେବି। ଆଜି ଜନ୍ତା ବସେଇବି, ଜନ୍ତା ଭିତରେ ଚାଉଳ ରଖିଦେବି, ସେ ଆସିବ ଆଜି। ଏଇଠି ସେ ପାଇଛି ନା ତା ଖଜାନା। ଏଇଟା ତା ପାଦ ଚିହ୍ନ କିନ୍ତୁ ପୁରା ଜଣା ପଡ଼ିଯାଉଛି, ଦେଖୁନୁ, ଏଇ ତା ନଖ ପାଦର ଚିହ୍ନ। ସେ ସେଇଠି ପାଦ ଦେଇ ଦେଇକି ଏଇଠୁ ଟାଣି ନେଇଛି ଅଣ୍ଡାଟା, ଆଉ ସେଥିପାଇଁ ଲାଗିନାହିଁ। ଆଉ ଛାଡ଼, ମୂଷା ତ ଧରା ପଡ଼ିଲାନି, କିନ୍ତୁ ଯିବ କୁଆଡ଼େ, ଦିନେ ଧରିବି ତାକୁ।
ନେକ୍ସଟ ଡେ ସକାଳେ ଆଜି କ୍ରିଷ୍ଣାର ତା ବାବାର ଛୁଟି ଅଛି, ତ ସେଥିପାଇଁ ସକାଳେ ସକାଳେ ଆଉ ଭାତ ରନ୍ଧା ନାହିଁ। ତେଣୁ ମୁଁ ଏଠି ବ୍ରେଡ଼ରେ ଚକୋଲେଟ୍ ସିରପ୍ ଲଗେଇକି ରେଡ଼ି କରୁଛି। କ୍ରିଷ୍ଣା ବି ଖାଇବ, ଆମେ ବି ଖାଇବୁ। କ୍ରିଷ୍ଣାକୁ ଭାରି ପସନ୍ଦ ବ୍ରେଡ଼କୁ ଟିକେ ଘିଅ ଦେଇକି ଭାଜିକି ଚକୋଲେଟ୍ ସିରପ୍ ଲଗେଇକି ଖାଇବା ପାଇଁ, କିନ୍ତୁ ମୋତେ ଚା ସହିତ ବ୍ରେଡ଼୍ ଭାଜିକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତେଣୁ ମୁଁ ଖାଲି ବ୍ରେଡ଼୍ ଖାଇବି, କ୍ରିଷ୍ଣା ଆଉ ତା ବାବା ଏମିତି ଖାଇବେ।
ସେଟା ଖାଇସାରିକି ଆପେଲ ଖାଇବୁ।
ତ କ୍ରିଷ୍ଣା ତ ଏବେ ଖାଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।